ତ ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ସ୍ପେଶାଲ୍ ଫର୍ମୁଲା ଆଉ ଗୋଟେ ସ୍ପେଶାଲ୍ ଟ୍ରିକ୍ କହିବି, ଯେଉଁଥିରେ କ'ଣ ନା ଆପଣ ଆପଣଙ୍କ ପାର୍ଟନରକୁ ଆଟ୍ରାକ୍ଟ କରିପାରିବ। ତ ଆଜି ମୁଁ ଆପଣ ସମସ୍ତ ସାମ୍ନାରେ ଗୋଟେ ସିକ୍ରେଟ୍ ସେୟାର କରୁଛି, ଯାହା କିଛି ଲୋକ ଆପ୍ଲାଏ ତ କରନ୍ତି ଆଉ ସେ ସକ୍ସେସଫୁଲ୍ ବି ହେଇଯାଆନ୍ତି ତାଙ୍କ ପ୍ରେମକୁ ପାଇବାରେ, ଲେକିନ୍ ସେ ଜାଣିପାରନ୍ତିନି କି କ'ଣ ସେଇଟା। ତ ଚାଲ ଆଜି ଡିସ୍କସ୍ କରିବା। ଠିକ୍ ଅଛି। ତ ପ୍ରଥମ ଥର ପାଇଁ ନା କି କିଏ କାହାକୁ ଆଟ୍ରାକ୍ଟ କରିବା ଚାହୁଁଛି କି ଚାହୁଁଛି କି ସିଏ ତାଙ୍କର ଆଟ୍ରାକ୍ଟ ହେବାକୁ, ତ ସେଇ ଟାଇମ୍ରେ ନା ସିଏ ନିଜ ନିଜ କଥା ନା କି ଏମିତି କୁହନ୍ତି କି ହଁ, ମୁଁ ଏଇଥିରେ ବେଶୀ ଭଲ, ମୋତେ ଏଇ ଆସେ, ମୋତେ ସେଇ ଆସେ, ମୋର ଏମିତି ପ୍ରେଷ୍ଟିଜ୍ ଅଛି। ତ ନିଜର ହିଁ ଖାଲି ବାହା ବାହା କରନ୍ତି, ଯେମିତି ମୁଁ କେତେ ସ୍ମାର୍ଟ, ମୁଁ କେମିତି ଭଲ, ମୋ ପାଖରେ କେତେ କ'ଣ ଅଛି, ସେସବୁ ଦେଖେଇବା ସେଇଟା ଜରୁରୀ ନୁହଁ। ଆଉ ଏମିତି ହିଁ ଲୋକ କରନ୍ତି ବେସିକାଲି। ଆଉ ଯେବେ ଆପଣ କାହାକୁ ଆଟ୍ରାକ୍ଟ କରିବା ଚାହୁଁଛ, ତ ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କହିବି, ଯାହାକୁ ଆପଣ ଆପ୍ଲାଏ କରିପାରିବ ଆଉ ସେଥିରେ କିଛି ବି ମିଷ୍ଟେକ୍ କରିବନି। ଆମେ ଏଇନା ଇନ୍ ଡେପ୍ଥରେ ବି ଦେଖିବା କି କେମିତି ଝିଅ ପିଲାମାନଙ୍କୁ କେମିତି ପୁଅ ପିଲାମାନେ ଭଲ ଲାଗନ୍ତି। ବେସିକାଲି ଯେଉଁ ଝିଅ ପିଲାମାନଙ୍କର ନେଚର୍ ବହୁତ ସଫ୍ଟ ଥାଏ ନା, ମାନେ ସେ ବହୁତ କୋମଳ ଥାନ୍ତି ନା, ତ ତାଙ୍କୁ ନା ସେମିତି ପୁଅ ପିଲାମାନେ ଭଲ ଲାଗନ୍ତି ଯିଏ ବହୁତ ମସ୍କୁଲାର ଅଛନ୍ତି, ମାନେ ତାଙ୍କର ବଡ଼ି ଅଛି, ହାଇଟ୍ ଅଛି। ସେମିତି ପୁଅ ପିଲାମାନେ ତାଙ୍କୁ ବହୁତ ଭଲ ଲାଗନ୍ତି, ତାଙ୍କୁ ସିକ୍ୟୁରିଟି ଫିଲ୍ ହୁଏ ତାଙ୍କ ସାଙ୍ଗରେ। ଏମିତି ଜରୁରୀ ନୁହଁ କି ସବୁ ଝିଅ ପିଲାମାନଙ୍କୁ ମସ୍କୁଲାର କି ପୁଅ ପିଲାମାନେ ଭଲ ଲାଗନ୍ତି, କିଛି ଝିଅ ପିଲାଙ୍କୁ ଭଲ ଲାଗନ୍ତିନି ଜମା ବି। ଆଉ ଏବେ ବହୁତ ଝିଅ ଅଛନ୍ତି ଯିଏ ଏ ସୋସାଇଟିରେ, ଯିଏ ଏ ସମାଜରେ ନିଜକୁ ଇନସିକ୍ୟୋର ଫିଲ୍ ହେଉଛି ତାଙ୍କୁ, ସେଥିପାଇଁ ନା ତାଙ୍କୁ ସେ ନିଜେ ତ ବହୁତ ସଫ୍ଟ ଅଛନ୍ତି ନା ମନରୁ, ସେଥିପାଇଁ ତାଙ୍କୁ ଏମିତି ଗୋଟେ ଟୋକା ଦରକାର ଯେ, ମାନେ ସରି, ପୁଅ ପିଲାମାନେ ଦରକାର ଯିଏମାନେ ମସ୍କୁଲାର ଥାଆନ୍ତି, ବଡ଼ି ବିଲ୍ଡର ଟାଇପ୍ ତାଙ୍କର ପର୍ସନାଲିଟି ଥାଏ, ନିଡ଼ର ଥାଆନ୍ତି। ଆଉ ବେସିକାଲି ଏମିତି ଥାଏ ନା କି ଯେମିତି ଯେଉଁଟା ଜିନିଷ ମୋ ଭିତରେ ନାହିଁ, ସେମିତି ଜିନିଷରେ ହିଁ ମୁଁ ଆଟ୍ରାକ୍ଟ ହେବି। ଯେମିତି ମୁଁ ସଫ୍ଟ ଅଛି, ତ ମୋତେ ଏମିତି ଯେଉଁ ପର୍ସନାଲିଟି ହାର୍ଡ଼ ଥିବ ସେଥିରେ ମୁଁ ଆଟ୍ରାକ୍ଟ ହେବି। ଯେବେ ମୋ ନେଚର୍ ବହୁତ କମ୍ କଥା ହେଉଥିବି, ତ ମୁଁ ଏମିତି ଲୋକ ସାଙ୍ଗରେ ଆଟ୍ରାକ୍ଟ ହେବି ଯିଏ ବେଶୀ କଥା ହେଉଛି। ତ ଏମିତି ବେସିକାଲି ହୁଏ। କପଲ୍ରେ କେବେ କେବେ ଏମିତି ବି ହୁଏ ନା କି ଗୋଟେ ରାଗିଥାଏ ଆଉ ଗୋଟିଏ ବହୁତ ସଫ୍ଟ, କିନ୍ତୁ ସେ ଦୁଇ ଜଣ ଜାଣିନାହାନ୍ତି କି ସେ ଏକା ଦୁହେଁ ସାଙ୍ଗରେ କାହିଁକି ରହିଛନ୍ତି। କିନ୍ତୁ ଆର ବେସିକାଲି ଗୋଟେ ୱାନ୍ ୱଜହ ଅଛି, ଯେଉଁଟା ଅଛି ତାଙ୍କ ନେଚର୍। ସେ ତାଙ୍କ ନେଚର୍ରୁ ଆଟ୍ରାକ୍ଟ ହେଇଛନ୍ତି। ଆଉ ଯେବେ ଆପଣ କାହାକୁ ଆଟ୍ରାକ୍ଟ କରିବା ଚାହୁଁଛ ନା, ତ ତାକୁ ଦେଖ, ବୁଝ କି ସେ ତାଙ୍କ ଲାଇଫ୍ କେମିତି ଅଛି, ସେ କ'ଣ ଚାହୁଁଛନ୍ତି। ତ ଆପଣ ଜାଣିପାରିବେ କି ତାଙ୍କ ଲାଇଫ୍ରେ କ'ଣ ମିସିଂ ଅଛି। ତ ବେସିକାଲି କ'ଣ ହୁଏ ନା କି ଲୋକମାନେ ନିଜେ ହିଁ ଜାଣିନାହାନ୍ତି ତାଙ୍କୁ କେମିତି ପାର୍ଟନର୍ ଦରକାର। ତ ସବୁବେଳେ କନଫ୍ୟୁଜ୍ ଥାନ୍ତି, ମନରେ ଥାଏ କି ହଁ, ଏମିତି ଏମିତି ଥାଏ, ଲେକିନ୍ ଆଟ୍ରାକ୍ଟ ଏମିତି ଲୋକ ସାଙ୍ଗରେ ହିଁ ଯାଆନ୍ତି ଯେ ସେମିତି ବିଲକୁଲ ବି ନଥାନ୍ତି। ମାନେ ଆପଣ ତ ଜାଣିଥିବେ, ଫର୍ ଏକ୍ଜାମ୍ପଲ୍, ଯେମିତିକି ଏକୁଟିଆ ପର୍ସନ୍ ଅଛି, ମାନେ ଯେମିତିକି ଗୋଟେ ଲୋକ ଅଛି, ସେ ବହୁତ ଦୁଃଖୀ ଦୁଃଖୀ ରହୁଛି, ସେ ବହୁତ ଏକୁଟିଆ ଏକୁଟିଆ ରହୁଛି, ତ ତାଙ୍କ ସାଙ୍ଗରେ ରୁହ, ତାଙ୍କ ସାଙ୍ଗରେ କଥା ହୁଅ, ତାଙ୍କୁ ବୁଝ, ତ ତାଙ୍କୁ ବହୁତ ଭଲ ଲାଗିବ। ତ ତାଙ୍କ ସାଙ୍ଗରେ ବୁଲ, ତ ତାଙ୍କୁ ନା ବହୁତ ସ୍ପେଶାଲ୍ ଫିଲ୍ ହେବ ଆଉ ତାଙ୍କ ମାଇଣ୍ଡରେ ତମେ ହିଁ ରହିବ। କାହିଁକି ନା ସେ ସେସବୁ ତ ମିସ୍ କରୁଛନ୍ତି ନା ତାଙ୍କ ଲାଇଫ୍ରୁ, ଆଉ ଆପଣ ଏସବୁ ତାଙ୍କୁ ଦେବ, ସିଏ ତାଙ୍କୁ ବହୁତ ଭ୍ୟାଲ୍ୟୁ ହେବ ଆପଣଙ୍କର। ଆଉ ଅଲଗା ଏକ୍ଜାମ୍ପଲ୍ ଅଛି କି ଏମିତି ଲୋକ ଅଛନ୍ତି କି ସେ ସବୁବେଳେ ସାଙ୍ଗସାଥିରେ ରୁହନ୍ତି, ତାଙ୍କ ଫ୍ୟାମିଲି ବାଲା ବି ତାଙ୍କୁ ବହୁତ ଭଲ ପାଆନ୍ତି। ତ ସେମାନେ ବହୁତ ପପୁଲାର ଥାଆନ୍ତି, ମାନେ ସବୁବେଳେ ମସ୍ତି କରନ୍ତି, ଯାହା ମନ ହେଲେ ସେଇଟା କରନ୍ତି। ତ ତାଙ୍କୁ ଟିକିନାକୁ ଇଗ୍ନୋର କର ଆଉ ଦେଖ ତାଙ୍କ ରିଆକ୍ସନ୍। ମାନେ ସିଏ ମାନେ ଏମିତି ପାଗଳ ହେଇଯିବେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ କି ସିଏ ମାନେ ସମସ୍ତେ ତ ତାଙ୍କୁ ଏତେ ରେସପେକ୍ଟ, ମାନେ ରେସପେକ୍ଟ ତ ଠିକ୍ ଅଛି, ସମସ୍ତେ ତାଙ୍କୁ ଏତେ ଭ୍ୟାଲ୍ୟୁ କରୁଛନ୍ତି, ସିଏ କାହିଁକି ମୋତେ ଇଗ୍ନୋର କରୁଛି? ତ ସେମିତି ନା ସିଏ ଆପଣଙ୍କ ସାଙ୍ଗରେ ଆଟ୍ରାକ୍ଟ ହେଇଯିବେ। ସେ ଏମିତି ଥାଏ ପର୍ସନାଲିଟି। ଆଉ ପୁଣି ସେ ଆପଣଙ୍କ ପଛରେ ହିଁ ଆସିବ, କାହିଁକି ନା ତାଙ୍କ ସାଙ୍ଗରେ ତ ଏମିତି ହେଇନି କି ତାଙ୍କୁ ଇଗ୍ନୋର କରିନି, ସେଥିପାଇଁ। ସୋ ଲୋକମାନେ ଯେଉଁଠି ଟିକେ ଅଲଗା ଜିନିଷ ଦେଖନ୍ତି ନା, ସେଇଠି ଆଟ୍ରାକ୍ଟ ହୁଅନ୍ତି। ତ ସବୁ ଲୋକଙ୍କ ଭିତରେ କିଛି ନା କିଛି ମିସିଂ ଥାଏ, ତ ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ମୁଁ ଯେତି ଏକ୍ଜାମ୍ପଲ୍ ବତେଇଛି, ଜରୁରୀ ନୁହେଁ ସେଇଟା ହିଁ, ଆଉ ଅଲଗା ଅଲଗା ବି ହେଇପାରେ।
ଯେମିତି ସବୁ ପୁଅ ପିଲାମାନେ ଆଉ ସବୁ ଝିଅ ପିଲାମାନଙ୍କୁ ସେମ୍ ଜିନିଷ ପସନ୍ଦ ନଥାଏ। ମାନେ ସବୁ ଝିଅ ପିଲାମାନଙ୍କୁ ବଡ଼ି ବିଲ୍ଡର ଟୋକାମାନେ ଭଲ ଲାଗନ୍ତିନି। ତାଙ୍କୁ ଏମିତି ଥାଏ ନା କି ଇଣ୍ଟେଲିଜେଣ୍ଟ ହଉ, ନହେଲେ କେଉଁ କେଉଁ ଝିଅ ପିଲାମାନଙ୍କୁ ତ ପଇସା ବାଲା ଲୋକ ବି ଭଲ, ମତଲବ ପଇସା ବାଲା ପୁଅ ପିଲାମାନେ ବି ଭଲ ଲାଗନ୍ତି। ତ ତାଙ୍କ ସମସ୍ତଙ୍କର ନିଡ଼୍ ଅଲଗା ଅଲଗା ଥାଏ, ତ ସେଇଟା ଆପଣଙ୍କୁ ବୁଝିବା ପଡ଼ିବ। ଆଉ ଏମିତି ବି ହୁଏ କି କିଛି କିଛି ଝିଅ ପିଲାମାନଙ୍କୁ ନା ଯେଉଁ ପୁଅ ପିଲାମାନେ ବିୟର୍ଡ଼ ରଖନ୍ତି ନା, ଦାଢ଼ି ରଖନ୍ତି, ତାଙ୍କୁ ସେମିତି ପୁଅ ପିଲାମାନେ ଭଲ ଲାଗନ୍ତି। ଆଉ କିଛି କିଛି ଲୋକ ଝିଅ ପିଲାମାନଙ୍କୁ କ୍ଲିନ୍ ସେଭ୍ ପୁଅ ପିଲାମାନେ ଭଲ ଲାଗନ୍ତି। ତ ସେମିତି ନେଚର୍ ଥାଏ କିଛି କିଛି ଲୋକର। ଆଉ ଏ ତିନିଟା ଜିନିଷ ମୁଁ ଜାଣିଛି ଆପଣମାନେ ମନେ ରଖିଥିବେ। ଠିକ୍ ଅଛି, ଚଲୋ, ଟାଟା, ବାଏ ବାଏ, ଆଜି ପାଇଁ ଏତିକି ହିଁ।